ବୃନ୍ଦାରଣ୍ୟେନ ବନବଲତା ମନ୍ଦିରେ ଦ୍ୱାରି ରାଧା ଦୃଷ୍ଟ୍ୱା ହୃଷ୍ଟ୍ୱାର ମଧୁର ମୁରଲୀ ବାଦୟନ ମନ୍ଦ ମନ୍ଦ ଉତ୍ଫୁଲ୍ଲନ୍ଦି ବରଦର ରୁଚି କୋଟି କନ୍ଦର ପରିଳୋ ଜହାତ କୃତି ବ୍ରଜପୁର ବଧୂ ଚିତ ଚୌର କିଶୋର କ୍ଲିଂ ଗୋପାଳଜୀ ଦେବାୟ ନମୋ ନମଃ।
କ'ଣ କହିବେ ଆଜ୍ଞା, ଆପଣ କେତେ ବର୍ଷ ଧରି ଆସୁଛନ୍ତି ଏଠିକି ଆଉ?
ଗୋପାଳଜୀଙ୍କର ତ ନାଁ ବହୁତ ଅଛି, ଆମେ କ'ଣ ଆଉ କହିବୁ? କିନ୍ତୁ ଆମେ 10 ବର୍ଷ ହେଲାଣି ଏଠି ଯଜ୍ଞ କରୁଛୁ। ଏ 2 ବର୍ଷ 3 ବର୍ଷ ହେବ ମନ୍ଦିର ପ୍ରତିଷ୍ଠା ହେବାର। ମନ୍ଦିର ପ୍ରତିଷ୍ଠା ହେଲା, ତାପରେ ଯଜ୍ଞ ଚାଲିଛି ଆଉ।
ଆପଣ ଆସୁଛନ୍ତି କୋଉଠୁ?
ଏ ସାଇଲୋ ବଡ଼ବିଲ।
ଆଉ ସବୁ ଆପଣ ଏକା ଆସୁଛନ୍ତି ନା ଆଉ ସବୁ ସାଙ୍ଗରେ କୋଉଠୁ ଆସୁଛନ୍ତି?
ମୋ ବଡ଼ ଭାଇ ଏ ଯଜ୍ଞର ଦାୟିତ୍ୱ ନେଇଛନ୍ତି, ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ। ଏ ତାଙ୍କ ଷ୍ଟାଫ୍ ମାନେ, ମୁଁ ତ ତାଙ୍କ ସାନ ଭାଇ ଆସିଛି ଆଉ।
ଆପଣ କେବଳ ଏଇଠିକି ଆସନ୍ତି, ମାନେ ଭୁବନେଶ୍ୱରରୁ ଧାଇଁ ଆସନ୍ତି ଏଠିକି ନା ନାଇଁ ଅନ୍ୟ ଜାଗାରୁ?
ଏ ପାଖାପାଖି ଆସୁ ଆମେ, ମାଗରକୁଦ ଆସୁ, ତାପରେ ନଇଲା ଆସୁ, ବମ୍ବିଲ, ଶଙ୍କରେଶ୍ୱର ଆଉ ବିଶ୍ୱନାଥ, ଏଗାରେଶ୍ୱର। ଆପରେ ଏଗାରେଶ୍ୱର ପଡ଼ିବ।
ତାପରେ?
ହଁ।
ଏଠି ଆପଣ କେତେ ଦିନ ପୂଜା ଆଉ କରିଥିଲେ?
ଏ ଅଙ୍କୁରାରୋପଣକୁ ନେଇ 4 ଦିନ।
ଆଜି କ'ଣ ପୂର୍ଣ୍ଣାହୁତି?
ଆଜି ପୂର୍ଣ୍ଣାହୁତି ଦିବସ।
ଅନୁମତି ଆପଣଙ୍କୁ କେତେ ଲୋକ ହଉଥିଲେ?
ଏଇ 2500ରୁ 3000 ଲୋକ ହେବେ।
କେତେବେଳେ ଆପଣ ଆରମ୍ଭ ପୂର୍ଣ୍ଣାହୁତି କରିଥିଲେ?
ପୂର୍ଣ୍ଣାହୁତି 6ଟାରୁ ଆରମ୍ଭ ହେବ, 7:30 ଭିତରେ ସରିବ।
କ'ଣ କହିବେ ଗ୍ରାମବାସୀଙ୍କୁ, କ'ଣ ଧନ୍ୟବାଦ ଦେବେ?
ଗ୍ରାମବାସୀ ଅସିତ ବାବୁ ଆଉ ଅରବିନ୍ଦ ବାବୁ, ଏଇ ସବୁ କେତେ ଲୋକ କର୍ତ୍ତା ମାସ ଏବେ ଏ ବର୍ଷ ନୂଆ ହେଇଛନ୍ତି କର୍ତ୍ତା, ତାଙ୍କ ଭାଇ ଅସିତ ବାବୁଙ୍କର ଭାଇ ଏ ଚାଲିଛନ୍ତି। ସମସ୍ତେ ଯୋଗାଡ଼ କରି ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି। ନିରୋଦ ଆଉ ଏସବୁ ସମସ୍ତେ ଯୋଗାଡ଼ କରି ଚାଲେଇଛନ୍ତି। ଆଉ କ'ଣ କହିବା ନିଅ।
ମୁଁ ସୁକାନ୍ତ ସାହୁ, ବମ୍ବିଲ। ଗୋପାଳଜୀଉ ବହୁ ବର୍ଷ ହେଲା ପ୍ରତିଷ୍ଠିତ ଏଇ ଗ୍ରାମର ଆଉ ସମସ୍ତଙ୍କର ଇଷ୍ଟ ଗୋପାଳଜୀଉ। ଆଉ ଆମେ ଶୁଣିବାକୁ, ଆମେ ତ ଦେଖିନୁ, 60-70 ବର୍ଷ ତଳର କଥା। ସେଠି ମା ଗୋପାଳଙ୍କର ପାଖରେ ହୁକୁମ ବି ହେଉଥିଲା। ଏଠି ଅଖଣ୍ଡ ଆଶୀର୍ବାଦ ପ୍ରଭୁ ଦିଅନ୍ତି। ଜନ୍ତୁଘାତ ହେଲେ କେହି ଫେରନ୍ତିନି, ଭଲ ହେଇକି ଯାଆନ୍ତି ଗୋପାଳଙ୍କ ଆଶୀର୍ବାଦରୁ। ଗୋପାଳଜୀଉ ଏ ଖଣ୍ଡମଣ୍ଡଳର ପ୍ରତିଷ୍ଠିତ ଦେବତା ଆଉ ସମସ୍ତଙ୍କର ସହାନୁଭୂତି ଅଛି ପ୍ରଭୁଙ୍କ ପାଖରେ। ତାଙ୍କର ଭଲ ଭୋଗ ହେଉଛି ପାଚିଲା କଦଳୀ, କାଠିଆ ପାଚିଲା କଦଳୀ, ଚୁଡ଼ା ଘଷା, କ୍ଷୀରି, ଖେଚେଡ଼ି ଗୋପାଳଙ୍କର ଭାରି ଆତ୍ମୀୟ ପ୍ରସାଦ। ଆଉ ତାଙ୍କ ଗ୍ରାମବାସୀ ତାଙ୍କ ଆଶ୍ରିତରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି, ସମସ୍ତେ ମଙ୍ଗଳରେ ଅଛନ୍ତି। ବହୁ ଭଲ ଭଲ ଚାକିରି ପାଠଶାଠ ପଢ଼ିଛନ୍ତି, ଭଲରେ ଗୋପାଳଜୀ ରଖିଛନ୍ତି ଗ୍ରାମବାସୀମାନଙ୍କୁ। ଆଉ ଆଖପାଖ ପଡ଼ୋଶୀ ଗ୍ରାମ ଗୁଡ଼ିକ ସେମାନେ ଗୋପାଳଜୀଙ୍କୁ ଭାରି ଶ୍ରଦ୍ଧା କରନ୍ତି, ଆଦର କରନ୍ତି, ସ୍ନେହ ମମତା ଦିଅନ୍ତି। ତେବେ ସେମାନଙ୍କ ପ୍ରତି ଗୋପାଳଜୀଙ୍କର ଆଶୀର୍ବାଦ ଅଛି, ଅଖଣ୍ଡ ଆଶୀର୍ବାଦ ଗୋପାଳଙ୍କର।
ହଁ, ମୋ ନାଁ ହେଲା ଅଜିତ କୁମାର ମହାନ୍ତି। ଏଇ ଯେଉଁ ଗୋପାଳଜୀ, ଏଇ ଗୋପାଳଜୀଙ୍କର ବର୍ତ୍ତମାନର ମୁଁ ହେଉଛି ମାର୍ଫତଦାର। ଏଇଟା ଆମର ପୌର ମାନେ ପରମ୍ପରାନୁକ୍ରମେ ଆମ ବଂଶର ଠାକୁର। ଯଦିଓ ଏଇଟା ଗ୍ରାମବାସୀମାନେ ସମସ୍ତେ ଅନ୍ତର୍ଭୁକ୍ତ, କିନ୍ତୁ ଏଇ ଠାକୁରଟା ହେଉଛି ଆମ ବଂଶର, ଖାଲି ମହାନ୍ତି ବଂଶର। ଆଉ ବଂଶ ପରମ୍ପରାନୁକ୍ରମେ ମୋର ଜେଜେଙ୍କ ଜେଜେ, ତାଙ୍କ ପରେ ତାଙ୍କ ବାପା, ତାପରେ ମୋ ବାପା ଅଭିମନ୍ୟୁ ମହାନ୍ତି, ତାପରେ ମୁଁ ହେବା କଥା ଯାହା। ଏଇଟା ଏମିତି ଚଳି ଆସୁଛି ଆମ ପରମ୍ପରା। କିନ୍ତୁ ଆମେମାନେ ଯେହେତୁ ଚାକିରି କରି ବାହାରେ ରହୁଛୁ, ମୁଁ ଚାକିରି କରି ବାହାରେ ରହେ। ମୋର ସାନ ଦାଦାଙ୍କ ପୁଅ ଅସିତ କୁମାର, ସିଏ ଏ ସମସ୍ତ ବୁଝାବୁଝି କରେ। ସିଏ ମନ୍ଦିର ତିଆରିରେ ବି ବହୁତ କଷ୍ଟ କରିଛି। ମନ୍ଦିର ବହୁତ ଗାଁ ଗାଁ ବୁଲିକିରି ଏ ମନ୍ଦିରଟାକୁ ତିଆରି କରିଛି। ଆଉ ଏ ଯେଉଁ ଯଜ୍ଞ, ସେମାନେ ଦୀର୍ଘ 14 ବର୍ଷ ହେଲା ଏ ଯଜ୍ଞ କରି ଆସୁଛନ୍ତି। ଏ ଯଜ୍ଞ ପ୍ରତିବର୍ଷ ଏମିତି ପ୍ରାୟ 1000 ଲୋକ ଆମର ଏଠି ଖାଆନ୍ତି। ଆଉ 22ଟା ମୌଜାର ଏ ଯଜ୍ଞ, ସମସ୍ତେ ଆସନ୍ତି। ସମସ୍ତେ ତାଙ୍କର ଯଥାନୁଚିତ ଯିଏ ଯାହା ଏଠି ପଇସା ବି ଦିଅନ୍ତି, ଖୁସିରେ ତାଙ୍କର ଯାହା ସମ୍ବଳ ଦିଅନ୍ତି। କିନ୍ତୁ ପଇସାଟା ବଡ଼ କଥା ନୁହଁ, ଆମେ ଯଜ୍ଞଟାକୁ ଭଲ ଭାବରେ କରିବା। ଆଉ ଠାକୁରଙ୍କ ମହିମା ବିଷୟରେ ମୋ ନିଜ ଉପଲବ୍ଧି ମୁଁ କହୁଛି। ମୁଁ ଯେଉଁ ବର୍ଷ ଗଲା 2024ରେ ଆମର ଏଇ ଯେଉଁ ମନ୍ଦିର ଆଉ ଥରେ ନୂଆ ହେଇ ପ୍ରତିଷ୍ଠା ହେଲା, ମୁଁ ସେତେବେଳେ ଆସି କର୍ତ୍ତା ହେଇଥିଲେ ବସିଥିଲି। ମୁଁ ନିଜେ ଉଠି ପାରୁନଥିଲି। ମୋର ଗୋଡ଼ ଆଣ୍ଠୁ ଦୁଇଟା ନି ପେନ୍ ହେଇକିରି ଏମିତି ଯେ ମୁଁ ନିଜେ ଉଠି ପାରୁନଥିଲି। ବର୍ତ୍ତମାନ କିନ୍ତୁ ସେଇ 3 ବର୍ଷ ଠାକୁରଙ୍କ ପାଖରେ ବସିଲି ମୁଁ ଯେଉଁ କର୍ତ୍ତା ହେଇକି, ଏବେ ମୁଁ ବେଶ ଚାଲି ବୁଲି ପାରୁଛି, ମୁଁ ନିଜେ ଭଲରେ ଅଛି।
ବିନା ଔଷଧରେ ମୁଁ ଅଛି ଭଗବାନଙ୍କ ମହିମାରୁ। ଆଉ ମହିମା ବିଷୟରେ ଯାହା ମୋର ନିଜ ଉପଲବ୍ଧି, ଆଉ ଅଲଗା ବିଷୟରେ।